ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good afternoon. କାରଣ ସକାଳୁ କିଛି ବି ଭିଡ଼ିଓ କରିନି, ମୁଁ ଆଫ୍ଟରନୁନ୍ରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସକାଳେ ଏମିତି ଟିକେ ହାଉସ୍ଟା ଟିକେ କ୍ଲିନିଂ ବଗେରା କଲି, ତାପରେ ବାଲକୋନି ବଗେରା ଟିକେ କ୍ଲିନିଂ କରିଦେଲି। ତାପରେ ରୋଷେଇ ବି ଚାଲିଛି। ଅଲରେଡ଼ି 1:30 ହେଇଗଲାଣି। ତ ଆପଣମାନେ କାଲି ତ ଭିଡ଼ିଓ ଦେଖିଥିବେ, ସବୁ ମନ୍ଦିର ଯାଇଥିଲି ଆଉ ପୂଜା କଲୁ, ଯାହା ହଉ ଭଲସେ ହେଇଗଲା। ଆଉ 2 ଦିନ ଯାଏ, ତାପରେ ଆଉ କିଛି ଭିଡ଼ିଓ କରିପାରୁନି। ଡାଇରେକ୍ଟ ଆସିକିନା, ସରି, ହଁ, ମଙ୍ଗଳବାର କିଛି ଭିଡ଼ିଓ କରିନି। ଆଜି ହେଉଛି ବୁଧବାର, ବୁଧବାର ଟିକେ ଭିଡ଼ିଓ କଲି। ମୁଁ କହିଲି ନାଇଁ, ଗୋଟେ ଦିନ ଭିଡ଼ିଓ ନ କଲେ ବି ଭଲ ଲାଗୁନି। ମୁଁ ଟିକେ କାମ ବ୍ୟସ୍ତ ରହିଯାଇଥିଲି। ତ କାଲି ଇଭିନିଂରେ ଗୋଟେ ଜାଗାକୁ ଟିକେ ପ୍ଲାନିଂ ହେଲା ବୁଲିଯିବା ପାଇଁ, ମାନେ ଛୋଟ ଏଇଠି ଜାଗାକୁ ଗଲି। କିଛିଟା ଜିନିଷ ଆଣିଛି, ନିଶ୍ଚିନ୍ତ ସେୟାର କରିବି। ଆଉ ବହୁତ ସାରା କୋରିଅର୍ ଆସିଛି, କୋରିଅର୍ ଗୁଡ଼ା ବି ମୋତେ ଖୋଲିବା ପାଇଁ ଗୋଟେ ମିନିଟ୍ ଟାଇମ୍ ମିଳୁନି। ଏତେ ସାରା ସବୁ କୋରିଅର୍, ସବୁ ଡ୍ରେସ୍ ହିଁ କୋରିଅର୍ କରିଛି, ସବୁ ଆଜିଓରୁ ହିଁ କୋରିଅର୍ କରିଛି। ମୁନମୁନ ପାଇଁ ବେଶୀ ଡ୍ରେସ୍ ଆଣିଛି। ତ ଦେଖନ୍ତୁ, ଆସନ୍ତୁ ଦେଖିବା ମୁନମୁନ କ'ଣ କରୁଛି। ଦେଖନ୍ତୁ, ମୁନମୁନ ତା ସାଇକେଲରେ ସ୍ପ୍ରେୟର ମାରିକି ବସିକି ତାକୁ ସଫା କରୁଛି। ଅଲରେଡ଼ି ମୁଁ ଟିକେ କରିଦେଲି, ତାପରେ ସେ ତାର ନିଜେ ନିଜେ ଷ୍ଟାର୍ଟ କରୁଛି। ସେ ବି ଗାଧେଇନି, ତ ସେ ହେଲେ ଗାଧେଇବ। ତ ଆମର ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଟିକେ ଆପଣମାନଙ୍କୁ ମୋର ଖାଇବା ବି ସେୟାର କରିଦେବି, ଆସନ୍ତୁ। ଏଠି ଦେଖନ୍ତୁ, ଡାଲି ଫୁଟା ହେଇଗଲାଣି, ବାଇଗଣ ଛଣା ଚାଲିଛି। ଏଇଟା ହେଉଛି ମୂଳା ଭଜା। ଏଇଟା ଆମର ଭଜା ହେଉଛି ଉଲକୋବି ଆଉ ପପାୟା, ଅମୃତଭଣ୍ଡା। ରାଇସ୍ ବନିକି ରେଡ଼ି ହେଇଗଲାଣି। କୁକ୍ ବାଲା କିଏ ଜାଣିଛନ୍ତି? ପତି ପରମେଶ୍ୱର, ସେ କୁକ୍ କରୁଛନ୍ତି ଆଜି, ସେ ଦାୟିତ୍ୱ ନେଇଛନ୍ତି କୁକ୍। ମୁଁ କିଛି ବି ଏପର୍ଯ୍ୟନ୍ତ ଖାଲି କ'ଣ କରିଥିଲି କହିଲେ, ରାଇସ୍ଟି ବସେଇ ଦେଇଛି ଆଉ ଡାଲିଟା ସେ ତଡ଼କା ଦେଇଦେଲେ। ଆଉ ତାପରେ ସବୁ ଫ୍ରାଏ ଆଇଟମ୍ ସେ ଆଜି କରିଛନ୍ତି। ହଉ ଚାଲନ୍ତୁ, ମୁଁ ଆଉ କ'ଣ ଟିକେ, ହଁ, ସେଇ ଯେଉଁଟା ଯେଉଁ କହୁଥିଲି ଆପଣମାନଙ୍କୁ ଟିକେ ସେୟାର କରିବି ବୋଲି, ଚାଲନ୍ତୁ ସେୟାର କରିଦେବି କ'ଣ ଆଣିଛି। ଏଇଟା ଆଣିଛି, ଟିକେ କସ୍ମେଟିକ୍ ଜିନିଷ ଆଣିଛି। ଏଇଟା ଦେଖନ୍ତୁ, କସ୍ମେଟିକ୍ ଜିନିଷ ଆଣିଛି। ତ ପେପର ବ୍ୟାଗ୍ରେ ହିଁ ଦିଅନ୍ତି। ଏଇଟା ମୁନମୁନ ପାଇଁ ଗୋଟେ ଛୋଟ କ୍ଲିପ୍ ଆଣିଛି, ବଢ଼ିଆ ହେଇଛି କ୍ଲିପ୍ ଗୁଡ଼ା। ଏଇଟା ଗୋଟେ ଛୋଟ କ୍ଲିପ୍ଟା। ଏସବୁ 30 ରୁପିଜ୍ ନେଲା। ଆଉ ଗୋଟେ ଇୟରିଂଟା ଅକ୍ସିଡାଇଜ୍ର, ପୁରା କଲରଫୁଲ୍, ବଢ଼ିଆ ଲାଗୁଛି। ପିନ୍ଧିକି ଦେଖିବା କେମିତି ଦେଖାଯାଉଛି। ଗୋଟେ ନେଲ୍ ପଲିସ୍ ଅଲରେଡ଼ି ମୁଁ ଟ୍ରାଏ କରିଛି। ଏଇଟା ମେଟ୍ର, ଲଗେଇଲା ପରେ ଜଣା। ଦେଖନ୍ତୁ, ମୁଁ ଡିଜାଇନ୍ କରିଥିଲି ନେଲ୍ସ ପଲିସ୍। ଆଉ ଏଇଟା ହେଉଛି ଗୋଟେ ନେଲ୍ ପଲିସ୍ଟା, ଏ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତାଙ୍କର ବ୍ୟାଣ୍ଡ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ ଏଇଟା ପିନ୍ଧିକି କେମିତି ଦେଖାଯାଉଛି। ଦେଖନ୍ତୁ, ଭଲ ହେଇଛି ନା? ତ ଏମିତି ଆଣିଥିଲି। ଯାଉଛି ତା ଭାବୁଛି ତାର ମୋ ଝିଅ ସବୁ କୋରିଅର ଗୁଡ଼ା ଯେଉଁ ଆସିଛି ସବୁ ଟିକେ ଖୋଲିଦେବି। ବହୁତ ଦିନ ହେଇଗଲାଣି, ୱାନ୍ ୱିକ୍ ହେଇଗଲାଣି ସବୁ କୋରିଅର ଆସିଲାଣି, କିନ୍ତୁ ଖୋଲିବାକୁ ଟାଇମ୍ ହେଉନି। ଏଇଠି ଦେଖନ୍ତୁ, ବଢ଼ିଆ ଲାଗୁଛି। କୁନୁ, ଆଚ୍ଛା ହେ?
अच्छा है।
ମୁନମୁନ ଏଠି ସାଇଡ଼ରେ ବସିକି ପାଣି ଖାଉଛି। ପାଣି ବିନା ତାର ଜୀବନ ଅଧା। ସେ ଖାଲି ପାଣି ଖାଇବ। ପାଣି ଯେତେ ଦଉଥିବ ସେ ଏତେ ଖୁସି। ସବୁ ଛୁଆ ସମାନ ବୋଧେ ନା, ବିନା ପାଣିରେ ବୋଧେ କୋଉ ଛୁଆ ରହିପାରିବେନି। ତ ମୁଁ ଯାଏ ଆଣେ କୋରିଅର ଗୁଡ଼ା ଟିକେ ସବୁ ଖୋଲିଦବା। ଏତିକି କୋରିଅର ଆସିଛି, ତାକୁ ଯାଇଲେ ଗୋଟେ ମୁନମୁନର ବେଶୀ ଆସିଛି। ଆକ୍ଚୁଆଲି ଅଫର୍ ଅଛି ବୋଲି ମୁଁ ସବୁ ଆଣିଥିଲି ପାରି। ଛୋଟ ଛୋଟ ଡ୍ରେସ୍ ସବୁ ଡେଲି ୟୁଜ୍ ପାଇଁ ସବୁ ଆଣିଥିଲି। ବଢ଼ିଆ ହେଇଛି ଏଇଟା।
वाओ, ये अच्छा है।
अच्छा है।
अच्छा है।
ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ଭଲ ଲାଗୁଛି।
ବଢ଼ିଆ ହେଇଛି, କ୍ୟୁଟ୍ ଲାଗୁଛି ଏଇଟା। ଏଇଟା ଆଣିବି ନା ଆଣିବିନି ବୋଲି ଭାବୁଥିଲି। ହେଲିକପ୍ଟରଟା ଯାଉଛି ତ ଯୋଉ ସେ ସାଉଣ୍ଡ ହେଉଛି। ଏଇଟା ଆଣିବି ନା ଆଣିବି ଭାବୁଥିଲି। ମୁଁ କହିଲି ନା, ଏଇଟା ବଢ଼ିଆ ଲାଗୁଛି। ହ୍ୱାଇଟ୍ ଆଉ ପିଙ୍କ କମ୍ବିନେସନ୍ ବଢ଼ିଆ ହେଇଛି। ଏମିତି ଡେଲି ୟୁଜ୍ ସବୁ, ବାହାରକୁ ବି ଚାହିଁଲେ ପିନ୍ଧିକି ଯାଇ ହବ। ବଢ଼ିଆ ସବୁ ଛୋଟ ଛୋଟ ମିକି ମାଉସ୍, ମିକି ମାଉସ୍ ଏଇଟା ଗୋଟେ। କୁନୁ, ଦେଖ। ଏଇଟା ଗୋଟେ ଛୋଟ ଖାଲି ପ୍ୟାଣ୍ଟ ଗୋଟେ, ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ। ଆଉ ମୋ ପାଇଁ ଗୋଟେ ଆଣିଛି ପ୍ଲାଜୋଟେ, ଭଲ ରେଟ୍ରେ ଏଇଟା ମୋତେ ମିଳିଲା ଓନ୍ଲି। ଖୋଲିକି ଦେଖେ କେତେ ଅଛି, ତାପରେ କହିବି କେତେରେ ଆଣିଛି ବୋଲି। ସବୁ ଆଜିଓରୁ ସପିଂ ହିଁ ହେଇଛି। ବାପରେ, ତାର ଯୋଉ ପ୍ୟାକିଂ! ଏମିତି ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଣିଛି। ତଳେ ଏମିତି ଡିଜାଇନ ହେଇଛି, ପ୍ରିଣ୍ଟେଡ୍ ବାଲାଟା ଏଇଟା। ଏଇଟା ଭଲ, ମାନେ ଆର ପ୍ରାଇସ୍ ଅଛି ଦେଖନ୍ତୁ, 599, ଆଭାସ ବ୍ରାଣ୍ଡ। ବଟ୍ ମୋତେ ଏଇଟା ଅଫର୍ରେ ମିଳିଛି 200ରେ। ବହୁତ କମ୍ ରେଟ୍ରେ ମିଳିଥିଲା। ଏବେ ଜଣା ନାହିଁ ଅଫର୍ ଅଛି କି ନାହିଁ, ୱାନ୍ ୱିକ୍ ହେଇଗଲାଣି ନା। ତ ଏମିତି ସବୁ ଗୋଟେ ଗୋଟେ କଲେକ୍ସନ୍ ଅଛି। ହଉ, ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ ମୁନମୁନ କେମିତି କେମିତି ହେଉଛି। ତା ଟିକେ ଇଏ ଗୁଡ଼ା ଦେଖିବେ, ଦେଖନ୍ତୁ, ସେଲ୍ ଆସିବ। ସେ କ'ଣ କରୁଛି? ଗୋଟେ କାମ କରୁଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସେପଟେ ଟ୍ୟାପ୍ଟା ଅଛି ନା, ତ ଟ୍ୟାପ୍ରୁ ପାଣି ଆଣୁଛି, ଏମିତି ଆଣୁଛି। ସେଇଠି ଯେଉଁ ଅଛି ଆମର ମୋପଟା, ତା ଭିତରେ ପାଣି ଭର୍ତ୍ତି କରୁଛି। ସେୟା ହେଲା ତା କାମ।
ବଜେଇଦେବି, ଗାଲ ଫାଟିଯିବ।
ମନା କଲାଠୁ କେମିତି ହଉଛି ଦେଖନ୍ତୁ। ଆମ ଖାଇବା ରାଇସ୍, ଡାଲି, ଏଇଟା ହେଉଛି ଅମୃତଭଣ୍ଡା ଆଉ ଉଲକୋବି ଭଜା। ଏଇଟା ଗୋଟେ ପାଗ କରାହେଇଛି, ତାକୁ ଲଗେଇ ଲଗେଇ ଖିଆ ହବ। ଏଇଟା ବାଇଗଣ ଛଣା ହେଇଛି, ଆଳୁ ବି ଛଣା ହେଇଛି। ଓକେ, ଏଇଟା ମୁନମୁନର ପ୍ଲେଟ୍। ଚାଲନ୍ତୁ ଖାଇ ନେବା। ଫ୍ରେଣ୍ଡସ୍, ଖାଇ ପିଇକି ଆସିଗଲି ଆଉ ବହୁତ ଖାଇବା ହେଇଗଲା, ବହୁତ ବଢ଼ିଆ ବି ହେଇଥିଲା। ହଜବେଣ୍ଡ ହେଲ୍ପ କରିଥିଲେ ଆଜି। ତାଙ୍କର ଯେଉଁଦିନ ମୁଡ଼୍ ହେବ ନା, ସେ ବହୁତ ଭେରାଇଟି ଭେରାଇଟି ଖାଇବା ବନେଇବେ। ତାଙ୍କ ଆଗରେ ମୁଁ କିଛି ନୁହେଁ। ମତଲବ ତାଙ୍କୁ ମାନେ କୁକ୍ କରିବା ପାଇଁ ବହୁତ ପସନ୍ଦ, ତାଙ୍କୁ ବହୁତ ଭଲ ଲାଗେ। ତ ସେ ସେଥିପାଇଁ କଲେ। ବହୁତ ବହୁତ ଆଇଟମ୍ କରନ୍ତି। ଥରେ ଥରେ ଏତେ ଆଇଟମ୍ କରନ୍ତି ଯେ ମୁଁ ଗୋଟେ କରିକି ଯଦି ଆସିଲା ଭିତରେ ସେ ଆଉ କେତେ ଗୋଟେ କରିକି ରଖିଦେଇଥିବେ। ଏତେ ଭଲ ଲାଗେ, ମାନେ ବଢ଼ିଆ ବି ଲାଗେ। ମୁଁ ତାଙ୍କ ପାଖରୁ ବହୁତ ଗୋଟେ ଜିନିଷ ବି ଶିଖିଛି। ଆକ୍ଚୁଆଲି ସେ ବହୁତ ଖାଇବା ତାଙ୍କୁ ବହୁତ ପସନ୍ଦ ବି, ଆଉ ନିଜେ କୁକ୍ କରିକି ଦେବାକୁ ବି ତାଙ୍କୁ ବହୁତ ପସନ୍ଦ। ଆଉ ଏମିତି ଖାଇ ପିଇକି ତ ଆସିଗଲୁ, ଏବେ ଟିକେ ରେଷ୍ଟ ନେବା। ମୁନମୁନକୁ ମୁନମୁନ ଟିକେ ମୋବାଇଲ ଧରିକି ଦେଖୁଛି। ତାକୁ ସକାଳୁ ଟୋଟାଲି ମୋବାଇଲ ଦେଇନି। ଖାଇବା ଟାଇମ୍ରେ ଟିକେ ନାକୁ ମୋବାଇଲ ଦେଖିଲା, ତାପରେ ଖାଇସାରିଲା ପରେ ଟିକେ ମୋବାଇଲ ଦେଖିବ, ତା ମନଟା ଖୁସି ହେଇଗଲା ପରେ। ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିଥିଲି। ଅଲରେଡ଼ି ତ ଗୋଟେ ଜିନିଷ ସେୟାର କରିଥିଲି, ଯାହା ଯୋଉଠି ଯାଇଥିଲେ ହଜବେଣ୍ଡ ଗୋଟେ ଜିନିଷ ମୋ ପାଇଁ ଆଣିଦେଇଥିଲେ, ସେଟା ସେୟାର କରିବି ବୋଲି ଭାବୁଥିଲି। କହିଲେ ଆଣିଦେଇଛନ୍ତି ତ ସେୟାର କରି ନ କଲେ ତ ରହିହେବନି, ଖୁସି ଲାଗିବ ଆଟଲିଷ୍ଟ। ସେ ଯଦି ଭିଡ଼ିଓ ଦେଖୁଥିବେ, ସେ ବି ତ ଖୁସି ହେବେ। ତ ଏଇଟା ଦେଖନ୍ତୁ, ଲାକ୍ମିର କିଛି ମେକଅପ୍ ପ୍ରଡ଼କ୍ଟ ହିଁ ଆଣିଦେଇଛନ୍ତି। ଏଇଟା ଉପରଟା ଜରି ପ୍ୟାକେଟ୍ ଥିଲା, ଏଇଟା ମୁଁ ବାହାର କରିଦେଇଛି। ଆଉ ଭିତରେ ଏମିତି ସବୁ ଦେଇଛନ୍ତି ଜିନିଷ। ଏଥିରେ ରିଭ୍ୟୁ ବଗେରା, ଯେଉଁଠୁ କିଣା ହେଇଛି ସେ ରିଭ୍ୟୁ ଦେବା ପାଇଁ ଲେଖିକି କଲେ। ଏଇଟା ଗୋଟେ କାଜଲ ଆଣିଦେଇଛନ୍ତି, ସେ ତାଙ୍କ ହିସାବରେ ଆଣିଦେଇଛନ୍ତି। ସେ ଦେଖିଛନ୍ତି ମୁଁ କ'ଣ ଲଗାଏ କ'ଣ ନାହିଁ, ତ ସେଇଟା ଆଣିଦେଇଛନ୍ତି। ଆଉ ଗୋଟେ ଏଇ ଜିନିଷ, ସେଟା ମୁଁ ପରେ ଖୋଲିବି। ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଆଣି ଦେଇଛନ୍ତି। ଚାଲନ୍ତୁ ୟାର ଏଇଟା ପ୍ୟାକିଂଟା ଖୋଲିଦେବା ଟିକେ।
ଏଇଟା ଲାକ୍ମିର I ସାଡ଼ୋ ପ୍ୟାଲେଟ୍ଟା ବଢ଼ିଆ ହେଇଛି। ଲଗେଇଲେ ଜଣାପଡ଼ିବ I makeup ଯେତେବେଳେ କରିବି। ଆକ୍ଚୁଆଲି ମୁଁ I makeup ଏତେ ଭଲସେ ଶିଖିନି, ଫିର୍ ବି ୟୁଟ୍ୟୁବ୍ କରିକି ଦେଖି କରିକି କରିବାକୁ ପଡ଼ିବ। ଆଉ ପୂର୍ବରୁ ଥରେ ଦୁଇଥର ଟ୍ରାଏ କରିଛି, ଏତେ ବି ଯେତିକି ବି ହେଇଛି ଚଳିବ, ମୁଁ ଯେତିକି ମୋ ହିସାବରେ କରିଛି। ଏଠି ଦେଖନ୍ତୁ, ବଢ଼ିଆ ଲାଗୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯେତେ ବି ପ୍ୟାକେଜିଂରେ ଆସିଲେ ଟିକେ ଯାହା ବି ହେଲେ ଏଠି ଏମିତି ଡିଫେକ୍ଟ ରହିବ, ଦେଖାଯାଉଛି ନାହିଁ କହିପାରିବିନି। ସେଥିପାଇଁ ପୁରା ଏଇଟା ଯେମିତି ଇଏ ଟାଇପ୍ର ଦେଖିପାରୁଛନ୍ତି ନା, ଏଇଠୁ ଟିକେ ଏଇ ବ୍ରାଉନିସ୍ ଟାଇପ୍ର ଟିକେ ଛାଡ଼ି ଯାଇଛି। ବଢ଼ିଆ ହେଇଛି। ଯେତେବେଳେ I makeup କରିବା ଏଇଥିରେ ୟୁଜ୍ କରିବା। ଏଇଟା ସେୟାର କରିବାର ଥିଲା ଆକ୍ଚୁଆଲି ସେଇଥିପାଇଁ ମୁଁ ରଖିଥିଲି ତାକୁ। ମୁଁ କହିଲି ନାଇଁ, ସେୟାର କରିବି, ତାପରେ ପୁରା ଖୋଲିବି। ତ thank you ପତିଦେବ, ଭଲ ଲାଗିଲା। ସେ ତାଙ୍କ ଖୁସିରେ ଆଣିଦେଇଛନ୍ତି। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ତାପରେ ସନ୍ଧ୍ୟାରେ କଥା ହେବା। ଆଉ ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି। ସବୁଦିନ ତ ଗୋଟେ ରାଉଣ୍ଡ ଆମେ ଟିକେ ବୁଲିବାକୁ ଯାଉ, ନ ବୁଲିଲେ କେତେ ଘରେ ବସିବା ପାଇଁ ମୋତେ ଭଲ ଲାଗେନି। ଆକ୍ଚୁଆଲି ଏଠି କେହି ବି ନାହାନ୍ତି କଥା ହେବା ପାଇଁ, ତ ଲେଡ଼ିସ୍ ମଣିଷ ତ ଟିକେ କାହା ସହିତ କଥା ହେବାକୁ ନ ମିଳିଲେ ନ କଲେ ଭଲ ଲାଗିବନି। ସେଥିପାଇଁ ଟିକେ ଗୋଟେ ରାଉଣ୍ଡରେ ବୁଲେଇ ଦେଇକିନା ତାଙ୍କୁ ବି ଫ୍ରେଶ୍ ଲାଗିବ। ସକାଳୁ ପୁରା ଫୁଲ୍ ଡ୍ୟୁଟି କାମ କରି କରି ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ ଟିକେ ତ ରାଉଣ୍ଡିଂଟା ଟିକେ ଦରକାର। ମୁନମୁନକୁ ବି ନିହାତି ଦରକାର, ତାର ନଗଲେ ସେ ରହିପାରିବନି। ତାକୁ ଆକ୍ଚୁଆଲି ମୁଁ କାହା ସହିତ ଖେଳଉନି ପଲଉନି ଏଇ ଟାଇମ୍ରେ, ମୁଁ କୁଆଡ଼େ ବି ଛାଡ଼ୁନି। ଯାହା ସେ ଆମ ଦୁଇ ଜଣଙ୍କ ପାଖରେ ରହିକି ଆକ୍ୱାଣ୍ଟେଡ଼, ଆମ ପାଖରେ ରହୁଛି, ଖେଳଉଛି, ବୁଲଉଛି, ଯାହା ତାକୁ ମୁଁ ହିଁ ଶିଖଉଛି। ବହୁତ କିଛି ସେ ମୋବାଇଲରୁ ବି ଶିଖୁଛି, ଏମିତି ନୁହେଁ ଯେ ମୋବାଇଲରେ ଶିଖୁନି। ମୋବାଇଲଟା ଯେତିକି ଭଲ ସେତିକି ବି ଖରାପ। ତ ବହୁତ ଜିନିଷ ଶିଖୁଛି। ଚାଲନ୍ତୁ, ବହୁତ ଗପି ଦେଲିଣି, ଟିକେ ରେଷ୍ଟ ନେଇଯିବା, ତାପରେ ସନ୍ଧ୍ୟାବେଳେ କଥା ହେବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବହୁତ ଜୋରସେ ନିଦ ହେଇଥିଲା, ନିଦରୁ ଏବେ ଉଠିଲି। ଉଠିକି ଚାହା ବନେଇ ଦେଇଛି, ଚା ପିଆ ଚାଲିଛି। ତ ଚା ଟିକେ ପିଇ ଦେଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରେ ତାପରେ କଥା ହେବି। क्या है? पानी बोतल। चलो देखो, कहाँ कहाँ चिकन? ओके, ठीक है।
ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାରେ ଚା ପିଇ ସାରିକି ଟିକେ ଆମେ ମାର୍କେଟ ଯାଇଥିଲି ପରେ, I mean ମୋ କ୍ଲାସ୍ କରିକି ଆସିଲି। ଯେଉଁ କ୍ଲାସ୍ ଏମ୍ବ୍ରଏଡ଼ରୀ କ୍ଲାସ୍ ଯାଉଥିଲି, କରିକି ଆସି ସାରିଲା ପରେ ମୋମୋସ୍ ହଜବାଣ୍ଡ କିଣିକି ଆଣିଥିଲେ। ତ ସେଥିପାଇଁ ହଁ, ମୁନମୁନକୁ ମୋମୋସ୍ ଏତେ ପସନ୍ଦ। ମୁଁ ଏପଟେ ସବୁ ଧୁଆଧୁଇ ହେଇସାରିଲା ପରେ ସେ ଯାଇ ତା ଚେୟାର ପକାଇ ସେ ମୋମୋସ୍ ପ୍ୟାକେଟ୍ ସବୁ ବାହାର କରିକି ଆଣିକି ରଖିଲାଣି। ଏତେ ତାକୁ ମୋମୋସ୍ ଏତେ ତାକୁ ଭଲ ଲାଗେ। ନନଭେଜ୍ ମୋମୋସ୍ ହଉ, ଭେଜ୍ ମୋମୋସ୍ ହଉ, ତାକୁ ମୋମୋସ୍ ବହୁତ ପସନ୍ଦ। ସେଥିପାଇଁ ଦେଖନ୍ତୁ, ସବୁ ଆଣିଲା ପରେ କେତେ ଖୁସି ସେ ହେଉଛି। ତାପରେ ଆଣିଲା ସାରିଲା ପରେ ମୋତେ ସେ ପ୍ଲେଟ୍ ବି ମାଗି ନେଉଛି।
लेके आओ ପ୍ଲେଟ୍। ଦେଖନ୍ତୁ, ମୁନମୁନ ମୋମୋସ୍ ଖାଇବା ପାଇଁ ପୁରା ପାଗଳ। ମୁନମୁନ ମୋମୋସ୍ ଏତେ ଫେଭରାଇଟ୍। ସେ ନେଇକି ସବୁ ଦେଖିଲେ, ଗୋଟେ ଗୋଟେ ରଖିଲା, ଏବେ ପ୍ଲେଟ୍ ନେବ। ମାର୍କେଟ ଯାଇଥିଲା, ନେଇକି ଆସିଲୁ। ତ ମୁନମୁନ ସେଇ ଡ୍ରେସ୍ ବା ଚେଞ୍ଜ କରିନି, ତା ଡ୍ରେସ୍ କରି। चलो, ये लेके चलो पहले वहाँ पे ले। ଚାଲନ୍ତୁ, ମୋମୋସ୍ ଖାଇ ନେବା।
ଦେଖନ୍ତୁ, ଆମର ମୋମୋସ୍ ଆଣିଲୁ, ମୋମୋସ୍ ଏବେ ଖାଇ ନେବୁ।
ମିର୍ଚି।
ମୋମୋନିସ୍, ମାୟୋନିସ୍। ଚାଲନ୍ତୁ ଖାଇ ନେବା।
ହାଇ ଫ୍ରେଣ୍ଡସ୍, ଚା ଫା ପିଇ ସାରିକି ଟିକେ ଅବିକା ଆସିଗଲୁ, ମାନେ ମାର୍କେଟ ଯାଇଥିଲି। ମାର୍କେଟ ମାନେ ମୋର ଯେଉଁ କ୍ଲାସ୍, ଏମ୍ବ୍ରଏଡ଼ରୀ କ୍ଲାସ୍ କରୁଥିଲି, ସେଟା ଶିଖିବାକୁ ଗଲି ଆଉ ଶିଖିକି ଆସିଗଲି। ଆଜି ଆକ୍ଚୁଆଲି ଆଜି ଲାଷ୍ଟ, ବଟ୍ ତାଙ୍କୁ ମୁଁ କାଲି କହିଛି କାଲି ଲାଷ୍ଟ ହେଇଯିବ। କାଲି ଆପଣମାନଙ୍କୁ ଭିଡ଼ିଓଟା ଟିକେ ଦେଖେଇଦେବି, ଲାଷ୍ଟ ଭିଡ଼ିଓଟା। ତ ଟିକେ ମାର୍କେଟରୁ ହଜବେଣ୍ଡ ଆଣିଛନ୍ତି ମୋମୋସ୍, ମୋମୋସ୍ ଖାଇବି। ଆଉ ଯେ ଡିନରରେ ପ୍ରିପାରେସନ୍ ହେବ। ଏବେ 8ଟା ବାଜି, 8ଟା 10-15 ହେଇଗଲାଣି। ତ ବନା ହେବ ଚିକେନ୍। ତ ଚାଲନ୍ତୁ, ଆଉ ବେଶୀ ଯଦି ଚିକେନ୍ ରାତିରେ ଦେଖେଇବି ତ ମୋତେ ଲାଗୁଛି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓଟା ଏତେ କିଛି ଖାସ୍ ହେଇନି, ସିମ୍ପଲ୍ ଭିଡ଼ିଓଟେ। ତ ଯାହା ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବେଟା, ବାଏ କର।
ବାଏ।
ଏ ଦେଖନ୍ତୁ, ମୁନମୁନ ବି ବାଏ କରିଦେଲା। और एक बार।
ବାଏ।
ରହୁଛି, ବାଏ।